ଲାଗୁଛି କୁମ୍ଭୀର ମାଂସକୁ ଖୋଜୁଛି, କୋଉଠି ମିଳୁନି।
ଭିଡ଼ିଓ କରୁଛୁ ଝାଡ଼ା।
ଭୂମି, ତୋତେ କହିଦେଇଛି।
ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛିଟା ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ମୋର ଆଜି ବ୍ଲଗ୍ର ଫାର୍ଷ୍ଟ ପାର୍ଟ ଯାହା ବି ଅଛି, ସେଟା ହେଉଛି ବହୁତ ହି ପୁରୁଣା ପାର୍ଟ, ପୂଜା ପାର୍ଟ। ଆଉ ତାପରେ ଯାହା ବି କିଛି ପାର୍ଟ ଅଛି, ସେଟା ହେଉଛି ଆଜିର ପାର୍ଟ। ତ ମୁଁ ଚାହୁଁନି କି ସେ ଜିନିଷକୁ ଏ ଜିନିଷକୁ ନେଇକିନା ଆପଣମାନେ ଟିକେ ମିକ୍ସ କରନ୍ତୁ, because ଯେହେତୁ ପୁରୁଣା ବ୍ଲଗ୍, ତ ନନଭେଜ୍ ଆଉ ପୂଜା ଗୋଟେ ହିଁ ବ୍ଲଗ୍ରେ ପଡ଼ିଛନ୍ତି। ତ ଆପଣମାନେ ଯେମିତି ନ ଭାବନ୍ତୁ କି ଆପଣଙ୍କ ଘରେ ପୂଜା ହେଉଛି ଆଉ ଆପଣ ନନଭେଜ୍ ଖାଉଛନ୍ତି, ଏସବୁ ଜିନିଷ ଯେମିତି କ୍ରିଏଟ୍ ନ କରନ୍ତୁ। ମୁଁ ସେଇଥିପାଇଁ କି ବାସ୍ ଜଣେଇଦେଲି ଆପଣଙ୍କୁ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟି କେମିତି ଆପଣଙ୍କୁ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
Hello everyone, welcome back to our YouTube channel. ତ ଆଜି ହେଉଛି ଅଁଳା ନବମୀ। ତ ଅଁଳା ନବମୀରେ ଆମ ଘରେ ଗୋଟେ ଛୋଟ ପୂଜା ଥିଲା। ତ ମାମା ଆଜି ଠାକୁରଙ୍କୁ ପୁରା ପୂଜାପୂଜି କରିକି, ପ୍ରସାଦ ବନେଇକି ଆଉ ଛୋଟ ଛୋଟ ଛୁଆଙ୍କୁ ସେ ଖାଇବା ଦେବାର ପ୍ଲାନିଂ ରଖିଛି। ଆମ କଲୋନୀରେ ବହୁତ ସାରା ଛୋଟ ଛୋଟ ଛୁଆ ଅଛନ୍ତି, ସେ ବାହାର କଲୋନୀରେ ବି କିଛିଟା ଛୁଆଙ୍କୁ ସେ ଡକେଇଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ହେଇଛି ଆଉ ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର ହେବ। ଚାଲ। ତ ଆଜି ହେଇଛି କ୍ଷୀରି, ତାପରେ ଖିଚୁଡ଼ି ଆଉ ଡାଲମା ବୋଧେ ହେଇଥିବ ବୋଧେ। ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାଇବାର ସବୁ ଆଜି ହେଇଛି। ଆଉ ଏଇଠି ଡାଲମା ବି ଏଇଠି ହେଇଯାଇଛି। ମୁଁ କହୁଥିଲି ଡାଲମା ହେଇଥିବ, ଖଟା ହେଇଛି କି ନା ମୁଁ କହିପାରିବିନି, ଡାଉଟ୍ ମୋର ଅଛି। ତୁ ପାଇଲେ ଆଗରେ କେମିତି ହେଲୁ? ତୋର ଇଏ କରିବେ ଆବେ। ତୁ ତାକୁ ଦେଖିକିନା ତାକୁ ତୁ ଦେଇଥା ଭାତ।
ଠାକୁର ଭୋଗ କେହି ଫୋପାଡ଼ିବେନି। ଭୂମି, ତୋତେ କହିଦେଇଛି, ମାମୁନି କେହି ଫୋପାଡ଼ିବେନି।
ମାମୁନିର ଫୋପାଡ଼ିବା ଚାନ୍ସ ଅଛି, ଭୂମି କିନ୍ତୁ ସବୁ ଖାଇଦବ। ତୁ କଣ ପିଇବୁ? ଆରେ, ତୁ କଣ ପିଇବୁ? ଓ, ଗୋଟେ ବୁଦ୍ଧିଆ ଡାଇଲଗ ହେଲା, ବଡ଼ ହେଇଯା।
ଯିଏ ଠାକୁରଙ୍କ ଭୋଗ ସବୁ ପୋଛି ପୋଛିକିରି ଖାଇବ।
ତାକୁ ଗୋଟେ ପାକିସ୍ତାନୀ କନା ତାକୁ ସେପଟେ ବସେଇ ଦେଇଛନ୍ତି। ତ ଆମେମାନେ ଏବେ ଆସିକିନା କଟକଟି ପହଞ୍ଚି ଯାଇଛୁ। ପାୟଲକୁ ଛାଡ଼ିବାର ଅଛି, ସେ ଗାଁକୁ ଯିବ। ଆଉ ଆଜି ବାବା ମାମା ବି ଗାଁକୁ ଯିବେ। ଖାଲି ରୋଶନର ମୋର ଆଜି ଖାଲି ଘରେ ରହିଯିବୁ, କାରଣ ଟୁଡୁ ଶ୍ରିୟା ବି ରହୁଛନ୍ତି, ତ ତାଙ୍କୁ ଛାଡ଼ିକିନା ଯାଇହେବନି, ତାଙ୍କୁ ସେଠି ନେଇକିନା ବି ଯାଇହେବନି। ତ ସେଇଥିପାଇଁ କି ଆମେ ଦୁଇ ଜଣ ଆଜି ଘରେ ରହିବୁ। ପାୟଲକୁ ଏବେ ଏଠି ବସ୍ ଷ୍ଟାଣ୍ଡରେ ବସେଇଦେବା, ତାପରେ
ପୁଣି ବି ଆସିବ।
ତାକୁ ବୋଲୁ, ତାକୁ ଆଉ ଅଣା ହବନି, ସେଇଠି ପାଗଳ କରିକି ମୁଣ୍ଡ ସବୁ ବାଇଆ କରିସାରିଲାଣି। ରୋଶନ ତାକୁ ଆଣିବୁ?
ମୁଁ 6 ତାରିଖ କି 7 ତାରିଖ ଦିନ ଆସି ହାଜର ହେଇଯିବି।
ହାଜର ହେଇଯିବ, ଏଇଟା କଣ ଓକିଲ ଯୋଉ ଇଏ କୋର୍ଟ ନା କଣ ହାଜିର ହେଇଯିବ?
ଆଜି ପହଞ୍ଚି ମତେ ବାବା ଆସି କଟକରୁ
ତ ଚାଲନ୍ତୁ, ଆଗ ଅଳିଆଟାକୁ ଫୋପାଡ଼ିବା, ବହୁତ ମୁଣ୍ଡ ସଟକେଇ ସାରିଲାଣି। ଚାଲ। ବହୁତ ହି ସୁନ୍ଦର ବସ୍ ଷ୍ଟାଣ୍ଡଟା କରିଛନ୍ତି। ଯାବେ।
ମୁଁ ଆସିବି 6 ତାରିଖ କି 7 ତାରିଖ।
ତୁ ଆସେ ତ, ଆସିବା ଦରକାର ନାହିଁ। ହଁ, କଣଟା?
ଏ ପଶିଗଲା।
ଫ୍ଲାଇଟ୍ରେ ଗଲାବେଳେ
ନେଇଗଲା।
ରାହୁଲ, ପୁରା ଫ୍ଲାଇଟ୍ ଟାଇପ୍ର ଫିଲ୍ଟା ହଉନି? ଡିଫରେନ୍ସ ଖାଲି ଏତିକି, ସବୁ ଜିନିଷ ଫ୍ଲାଇଟ୍ର ଅଛି, କିନ୍ତୁ ଫ୍ଲାଇଟ୍ ବଦଳରେ ବସ୍ ହେଇଛି।
ମଲା ମଲା ବସ୍ ଗୋଟେ।
ତା ବି ଏକୁଟିଆ, ତ ସେଇଥିପାଇଁ ମୁଁ ଆସିନା ପୁରା ସକାଳ ପୁରା ଶୋଇଛି, ଏବେ ଉଠିଲି। ଏବେ ଟିକେ ଚାଲନ୍ତୁ ଟିକେ ଯିବା ତ୍ରିଶୁ ପାଖକୁ, କାରଣ ୟୁବି ଆସିଯାଇଛି, ମାନେ ଆମ ୟୁଆନ୍ ଆସିଯାଇଛି। ତା ସହିତ ମୁଁ ବହୁତ ଦିନ ହେଲାଣି ଦେଖା ହେଇନି, ତାକୁ ଟିକେ ଦେଖା କରିବା। ତାପରେ ସେ ଟିକେ ଖଟି ମଜା ଟିକେ କରିକି, କାରଣ ଗୋଟେ ପ୍ଲାନିଂ ଗୋଟେ ଚାଲିଛି, ସେଟା ପ୍ଲାନିଂଟା ହେବାର ଅଛି। ଦେଖିବା କ'ଣ ସେଟା ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ଦେଖାଯିବ, କାରଣ ବ୍ଲଗ୍ ତ ବହୁତ ଦିନ ହେଲାଣି ହୋଲ୍ଡ ହେଇକିନା ଅଛି। ତ ଏବେ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଆଉ ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ। ତ ଭଞ୍ଜା ଏଇଠି ବସିନା ଅତିଥି ସେବା କରୁଛନ୍ତି, ଦୋକାନ ଗୋଟେ ଫିଟେଇବେ। ଏଇଟା କୋଉଥିରେ ବନେଇଛ, ଏଇ ଯୋଉ ଚଟଣିଟା?
ଏଇଟା ମିଳେ ସୁଇଟ୍ ଚିଲି।
ବଢ଼ିଆ ହେଇଛି। ତ ଆମମାନେ ଏବେ ଏଠି ଆସିଛୁ ଖାଇବା ପାଇଁକି, ଭୋକ ବହୁତ ଜୋରସୋରେ ହେଲାଣି। ତ ଚାଲନ୍ତୁ ଟିକେ ଖାଇବା ଏବେ। ଏଇଟା ଗୋଟେ ନୂଆ ଗୋଟେ ଫୁଡ୍ କୋର୍ଟ ଗୋଟେ ଫିଟେଇଛି ନୂଆ ରୋଡ଼କୁ, ତ ସେଇଠିକି ଏବେ ଯାଉଛୁ ଖାଇବା ପାଇଁକି। ଚାଲ। ଏଇଟା ଫୁଡ୍ କୋର୍ଟ, ଏଇଟା ଫୁଡ୍ କୋର୍ଟ ନା କ'ଣ କିରେ ଭାଇ? କି ଭାଇ, କ୍ୟାମେରା କ୍ଲାରିଟି ଅଛି। ସେ ଭଞ୍ଜାଇ ଗଲା ବୋଲି କ୍ଲାରିଟିଟା ପଳେଇଲା।
ତୁ ସିଝା ଖାଇବୁ?
ଚିଜା।
ମତେ ଶୁଭିଲା ଚିକେନ ସିଝା। ଚିକେନ ସିଝାର ପିଜାର ଭାଇ ସିଝା।
ତ ଏଇଟା ହଉଛି ଆମର ଫାୟାର ଚିଜ୍ ଚିକେନ। ଦେଖିବାର ଟେଷ୍ଟଟା କେମିତି କ'ଣ ଅଛି। ଓ, ତମେ କ'ଣ ଖାଉଥିଲ ଏବେ? ଏଇଟା ଭଞ୍ଜୁସର। ହଉ।
ସେଟା ସେ ଆଳୁ ଖାଉନି, ସେ ଖାଉଛି କଣ କହିଲ, ଯୋଉ ଅଣ୍ଡା ରୋଲ, ଖାଲି ଅଣ୍ଡା ଯୋଉ ଗୋଟେ ମେସିନରେ ପଶିକି।
ଆଳୁ ଆଳୁ।
ଆଳୁ ଖାଉଛି।
ଆଳୁ ଆଳୁ ନା ଆଳୁ ଆଳୁ।
ଏଇଟା।
ମୁଁ ଟିକେ ଖାଏ, କେମିତି ଲାଗୁଛି?
କାଲି ହେବ, କାଲି ଆଉ।
ଓହୋ, ଅଲଗା ପ୍ରକାର ହଉଛି।
ହଁ।
ହଉଛି ନା?
1Xର।
ଭିଡ଼ିଓ କରୁଛୁ, ଝାଡ଼ା ଖାଇ ଝାଡ଼ା ଖାଇ ଝାଡ଼ା ଖାଇ।
ତ ଏବେ ଆମେ ତ ଏପଟ ଘରୁ ପଳେଇ ଆସିଛୁ, ଆଉ ଅଭିଜିତ ଭାଇ ଘର ବି ଏପଟକୁ ଅଲରେଡ଼ି ସିଫ୍ଟ କରିଗଲେଣି। ତ ଆମକୁ ଟିକେ ଇଜି ଲାଗୁଛି ଏପଟେ, ଆଉ ଟିକେ ଏନ୍ଜୟ ବି ଲାଗୁଛି, ମୋତେ ଆଉ ବୋରିଂ ଲାଗୁନି। ତ ଏବେ ଆମେ ରୋଶନ, ମୁଁ, ଡୁଡୁ, ଶ୍ରିୟା ଚାରିଜଣ ଯାକ ଅଛୁ। ଆଉ ମାମା ବାବା ତ ଗାଁକୁ ଯାଇଛନ୍ତି ପଞ୍ଚୁକ ପାଳିବା ପାଇଁକି, ସେପଟେ ଡଙ୍ଗା ଫଙ୍ଗା ବସେଇକିନା ଆସିବେ ସେମାନେ। ତ ଏବେ ଚାଲନ୍ତୁ ଯିବା, ଆମମାନେ ଟିକେ ଚାହା ଟିକେ ବନେଇବା, କାରଣ ମୁଁ ବି ଆସି ମୁଣ୍ଡଟା ଧୋଇଛି ଅବେଳାରେ। ଗାଧେଇବି ଗାଧେଇବି ବୋଲି ସକାଳୁ ବସିଛି, ଗାଧଉଛି ଆଉ ତ ସେଥିପାଇଁ ଚାହାଟା ଟିକେ ନା କରି କରିବା। ଆଣ୍ଟି ଅଙ୍କଲ ବି ପିଇବେ, ତ୍ରିଶୁ ବି ପିଇବ, ଅଭିଜିତ ଭାଇ ପିଇବେ। ତ ଚାଲନ୍ତୁ ଯିବା, ବନେଇକି ନେଇକିନା ଯିବା ତାଙ୍କ ପାଖକୁ, ଆଉ ତାପରେ ଦେଖିବା କ'ଣ କେମିତି କ'ଣ ହେଉଛି। ଚାଲ। ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି। ଆକ୍ଚୁଆଲି ଜିନିଷ ହେଉଛି କି ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି, ସିଲିକନ୍। କ'ଣ ହେଲା ବାବା, କ'ଣ ହେଲା ଲୋ, କ'ଣ ହେଲା ଧନ ଲୋ, କ'ଣ ହେଇଛି ବାବା? ବହୁତ ଦୁଷ୍ଟ ହଉଛୁ, ସେଥିପାଇଁ ବନ୍ଧା ହେଇକି ନାହିଁ ରହ, ବୁଝିଲୁ ଡୁଡୁ? ତୁ ବହୁତ ଦୁଷ୍ଟ ହଉଛୁ, ବନ୍ଧା ହେଇକିନା ରହ। ତ ଇଏ ତ ଏମିତି ହେବ। ଆକ୍ଚୁଆଲି ଆଜି ମୁଁ ଏବେ ରେଡ଼ି ହେଇଛି ଟିକେ ଯିବା ପାଇଁକି। ଆମର ସିଲିକନ୍ଟି ହେଉଛି ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି ଗେମ୍ର, ସ୍ପୋର୍ଟସର। ତ ସେ ସ୍ପୋର୍ଟସଟା କ'ଣ ମୋର ନାଁ ବି ମନେ ନାହିଁ, କ'ଣ ଗୋଟେ ଅଜୀବ ସା ଗୋଟେ ନାଁ ଗୋଟେ, ମୁଁ କହିବି ବୁଝିକିନା, ମୁଁ ସେ ସ୍ପୋର୍ଟସ ଜାଣିନି ବି କ'ଣ। ତ ସେ ଜଣେ ସାର୍ ଜଣେ ହେବେ ଯିଏକି ଡାକିଛନ୍ତି ମୋତେ ସେଇଠିକି। ତେବେ ଚାଲନ୍ତୁ ଯିବା ସେଇଠିକି, ସେଠି କେମିତି କ'ଣ ତାଙ୍କ ଟୁର୍ଣ୍ଣାମେଣ୍ଟଟା ହେଉଛି ଆଉ ଏନ୍ଜୟ ହେଉଛି ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ପୁରାପୁରି ଇଣ୍ଟରନ୍ୟାସନାଲ୍ ଲେଭେଲର ହେଉଛି। ସବୁ ପାକିସ୍ତାନରୁ ବି ବହୁତ ସାରା ଲୋକ ଆସୁଛନ୍ତି ଆଣ୍ଡ ଲଣ୍ଡନରୁ ବି ଆସୁଛନ୍ତି, ବହୁତ ବହୁତ କଣ୍ଟ୍ରିରୁ ଆସୁଛନ୍ତି, ଅଲଗା ଅଲଗା କଣ୍ଟ୍ରିରୁ ଲୋକମାନେ। ତ ଚାଲନ୍ତୁ ଯିବା, ଆଉ ସେଠି କେମିତି କ'ଣ ପାର୍ଟି ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲ। ସବୁଠୁ ଶାନ୍ତ ଛୁଆ ହେଉଛି ମୋ ଶ୍ରିୟା, ତାର କିଛି ଅଳି ନାହିଁ, କିଛି ବି ନାହିଁ। ଏ ବାଳୁଙ୍ଗାର ସବୁବେଳେ ବାଳୁଙ୍ଗା କୁଟିକାର। ଆଉ କିଏ ଯିବ? ଚେନ୍ ଆଇଲ ଡୁଡୁ ଯିବ କି? ଆଚ୍ଛା, ଡୁଡୁକୁ ରାହୁଲ ତମେ ନବ କି କାରରେ? ଆଚ୍ଛା, ହଉ, ତାହେଲେ ମୁଁ ପଠଉଛି, ଡୁଡୁକୁ ପଠେଇ ଦଉଛି। ଡୁଡୁ ଯିବୁ କି? ଡୁଡୁ, ଆରେ ଡୁଡୁର ଚେନ୍ କାଇଁ? ସିଆ, ତୁ ଯିବୁ ଚେନ୍ରେ? ତୁ ଯିବୁ କି? ଦି ଜଣ ଯାକ ଦି ଜଣଙ୍କ ଉପରେ ଈର୍ଷା କରୁଛନ୍ତି। ସେ ତୁ ଯିବୁ ଡୁଡୁ? ତୁ ଯିବୁ କି? ରାହୁଲ ଆସିଲାଣି। ରାହୁଲ, ତୁ ଯିବୁ? ହଉ, ଚେନ୍ କାଇଁ? ହଉ, ମୁଁ ନହେଲେ ଯାଉଛି, ବାଏ। ହଉ, ଡୁଡୁ ତାହେଲେ ନେବାନି ତ? ହଉ, ତାହେଲେ ଆମେ ତାହେଲେ ଯାଉଛୁ ତାହେଲେ, ବାଏ। ତ ଆକ୍ଚୁଆଲି ମୁଁ ବାସ୍ ନା ପହଞ୍ଚି ଯାଇଛି, ବଟ୍ ଭିତରକୁ ଯେହେତୁ ଏଣ୍ଟ୍ରି ନାହିଁ, ତ ସେ ଜଣକୁ ପଠାଉଛନ୍ତି ମୋତେ ପିକଅପ୍ କରିବା ପାଇଁ, ସେ ଆସିଯାଆନ୍ତୁ। ଆଉ ଏଇଟା ଆକ୍ଚୁଆଲି ହେଉଛି ଗେଟ୍ ବଲ୍ର ଟୁର୍ଣ୍ଣାମେଣ୍ଟଟା ହେଉଛି। ତ ଏଇଠି ଯାହା ଲେଖା ହେଇଛି ମୁଁ ସେଇଠୁ ହିଁ ପଢ଼ିଲି, ନହେଲେ ମୁଁ ଜାଣିନଥିଲି କି ଆକ୍ଚୁଆଲି କ'ଣଟା।
पागल हो गया उसकी जुल्फों की छाँव में मैं बिस्तर डाल के सो गया। जब जागा मैं भागा, सब फाटक सब सिग्नल मैं तोड़ आया।
Hours of Indian side. Thank you so much. Now the stage is yours, Silicon Cultural Team. So the stage is yours. Goodbye. Bye.
Manavasi team, please come forward to collect your certificates.
ତ ମଡର୍ନ ସ୍କୁଲକୁ ଡାକିନାହାନ୍ତି?
Please.
ତ ମଡର୍ନ ସ୍କୁଲକୁ ଡାକିନାହାନ୍ତି?
Silicon Institute.
ଆମେ ଆସିଲେ ଟିକେ ଗୁପଚୁପ ଖୋଜୁଛୁ, ହେଇଗଲାଣି ରସୁଲଗଡ଼ ଶହୀଦ ନଗରରୁ, ସରି, ଆଚାର୍ଯ୍ୟ ବିହାରରୁ ପଟିଆ ଛକ, ମୁଁ ଗୋଟେ ବେଲି ହିଁ ପାଇଲି।
ମାନେ ଆମ ରାସ୍ତାରେ ପଡୁନି ଆଉ।
ଆମ ରାସ୍ତା କ'ଣ, ଗୁପଚୁପ ବାଲା ତ ସବୁଠି ଥାନ୍ତି ନା। ମୋତେ ଲାଗୁଛି କୁମ୍ଭୀର ମାଂସକୁ ଖୋଜୁଛି, କୋଉଠି ମିଳୁନି। ମୋତେ ଗୋଟେ ପର୍ଟିକୁଲାର ଗୋଟେ ଜାଗା ଗୋଟେ ଯିବାକୁ ପଡ଼ିବ। ଏ ଗୁପଚୁପ ବାଲା ତ ପୁରା ଲୋପ ବେଦେ ପାଇଗଲେଣି, ଗୋଟେ ଗୋଟେ କିଲୋମିଟର ଠିଆ ହୁଅନ୍ତି ସେମାନେ, ଗୋଟେ ବେଲି ନାହାନ୍ତି ପଟିଆ ରୋଡ। ଓହୋ, ଆଜି ଖାଇପାରିବାନି ତ ଗୁପଚୁପ, ମୋତେ ଲାଗିଲାଣି।
ଆଣ୍ଡ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥିବ, ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ ଅଛନ୍ତି ସେଠି, ଆଉ ଏତେ ଭରପୁର, ଏତେ ସାରା ସବୁ ଟ୍ୟାଲେଣ୍ଟ, ଡ୍ୟାନ୍ସ ହଉ, ମ୍ୟୁଜିକ୍ ହଉ, ବହୁତ ହି ବହୁତ ହି ବଢ଼ିଆ ବଢ଼ିଆ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ପଢ଼ାରେ ବି ବହୁତ ହି ଭଲ ଆଉ ଏସବୁ ଜିନିଷରେ ବି ବହୁତ ହି ଭଲ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଜିର ସ୍ପୋର୍ଟସ୍ ମୁଁ ଦେଖିପାରିଲିନି, ଅଲରେଡ଼ି ସରିଯାଇଥିଲା ସେ ଗେମ୍ଟା। ତ ମୋର ହିଁ ବ୍ୟାଡ଼୍ ଲକ୍, ଆମେ ଦେଖିପାରିଲୁ। ଆମମାନେ ଗଲାବେଳକୁ ଅଲରେଡ଼ି ଫଙ୍କସନ୍ ଷ୍ଟାର୍ଟ ହେଇକିନା ତାଙ୍କୁ ଗିଫ୍ଟ ସବୁ ଦିଆ ହେଇଗଲାଣି ଆଣ୍ଡ ପ୍ରାଇଜେସ୍ ସବୁ ଦିଆହେଲାଣି, ସାର୍ଟିଫିକେଟ୍ ସବୁ ଦିଆହେଲାଣି। ସେତେବେଳକୁ ଅଲରେଡ଼ି ସରିଯାଇଥିଲା ସବୁକିଛି। ଆମେ ଆକ୍ଚୁଆଲି ଲେଟ୍ରେ ହିଁ ଗଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେ ନାହିଁ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ।
ଆଣ୍ଡ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ସୋ ଆଗ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ନୋଟିଫିକେସନ୍ରେ ପଳାଇବ। କ'ଣ କୁହନ୍ତି, ଭୁଲିଗଲି ମୁଁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।